ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଫନି ପରେ ସଜାଡ଼ି ହେଉଛି ଧ୍ୱସ୍ତ ବିଧ୍ୱସ୍ତ ପୁରୀ। ଆସନ୍ତା 10 ଦିନ ଭିତରେ ସ୍ୱାଭାବିକ ହେବ ବିଜୁଳି ସଂଯୋଗ। ସେପଟେ 14 ଦିନ ପରେ କଟକ ଜଗତପୁରରେ ପହଞ୍ଚିଲା ବିଦ୍ୟୁତ। ଘର ଉପରେ ଏବେ ବି ପଡ଼ି ରହିଛି ରିଲାଏନ୍ସ ମୋବାଇଲ ଟାୱାର। ବିପଦ ସଂକୁଳ ଅବସ୍ଥାରେ ଭିଏସ୍ଏସ୍ ନଗର ସିଏଲ୍ କଲୋନୀବାସୀ, କ୍ଷତିପୂରଣ ଦାବି କଲେ ସ୍ଥାନୀୟ ଲୋକେ। ଆସନ୍ତା 23ରେ ଭୋଟ ଗଣତି। କଟକରେ ରିଟର୍ଣ୍ଣିଂ ଅଫିସରକୁ ଜିଲ୍ଲାପାଳଙ୍କ ପ୍ରଶିକ୍ଷଣ। ବୋଷ କ୍ୟାମ୍ପସରେ 6ଟି ବିଧାନସଭା ଏବଂ ଲୋକସଭା ଆସନ ପାଇଁ ଭୋଟ ଗଣତି। ବ୍ରହ୍ମପୁର ବଡ଼ଗୁମୁଳା ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ଜେନା ଗିରଫ। ଏବେ ବି ଆଉ 3 ଜଣ ଅଭିଯୁକ୍ତ ଫେରାର। କଲବଲ କରୁଛି ଅସହ୍ୟ ଖରା। ଆହୁରି ସପ୍ତାହେ ତାତିରୁ ନାହିଁ ନିସ୍ତାର। ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏବଂ ବ୍ରହ୍ମପୁରର ନୀଳକଣ୍ଠେଶ୍ୱର ହୋଲସେଲ ଆମ୍ବ ବଜାର। ଫନି ପ୍ରଭାବରେ କମ୍ ରହିଛି ଆମ୍ବର ଦର। ଖାଉଟିଙ୍କ ମଧ୍ୟରେ ଖୁସିର ମାହୋଲ।